ଗନ୍ଧଣ ଗାଁର ଅସହାୟ ଦିନେଶ ଦାସ ସରପଞ୍ଚଙ୍କୁ ଅନେକ ଥର ଜଣାଇଛନ୍ତି ନିଜ ଅସୁବିଧା ଓ ସମସ୍ୟା, କିନ୍ତୁ ପ୍ରତିଥର କେବଳ ମିଳିଛି ମିଥ୍ୟା ପ୍ରତିଶ୍ରୁତି। ସରକାରଙ୍କ ଯୋଜନାରୁ କିଛି ସାହାଯ୍ୟ ମିଳିଥିଲେ ନିଜ ଦିବ୍ୟାଙ୍ଗ ସନ୍ତାନର ଚିକିତ୍ସା କରାଇପାରନ୍ତେ ବୋଲି କହିଛନ୍ତି ଦିନେଶ। ଦିନେ ଗାଁର ଓମ୍ପ୍ରକାଶ ନାମକ ଜନୈକ ବ୍ୟକ୍ତି ଦିନେଶଙ୍କ ପରିବାରର ଅବସ୍ଥା ବିଷୟରେ ଜଣାଇଥିଲେ ଯାଜପୁର କିନ୍ନର ସଂଘର ସମ୍ପାଦକ ଲଭଲିଙ୍କୁ। ଆଉ ଦିନେଶଙ୍କ ପରିବାରକୁ ଥଇଥାନ କରିବାକୁ ଉଦ୍ୟମ ଆରମ୍ଭ କରିଥିଲା କିନ୍ନର ସଂଘ।
ରୋଜଗାର ବୋଲି କିଛି ଆମର ନାହିଁ। ଆମେ ଏଇ ବିଲବାଡ଼ି ବଖରା ସବୁ କରିକିରି ଚଳୁଛୁ। କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି। ଏଇ ଇନ୍ଦିରା ଆବାସ ଦରକାର, ପୁଅର ଟିକେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଉପରେ ଗୋଟେ ଇଏଟି ଭତ୍ତା ଫତ୍ତା ଦରକାର। ପିଲାଟି କେମିତି ବଞ୍ଚିବ, ତାର ଡକ୍ଟର ସହିତ ଟ୍ରିଟମେଣ୍ଟ କେମିତି କରାହେବ, ଗଭର୍ଣ୍ଣମେଣ୍ଟ ଠାରୁ ସହଯୋଗ ଦରକାର। ଏ ଯାଜପୁର ଜିଲ୍ଲାରେ ଆମ ଯେଉଁ କିନ୍ନର ମାନେ ଆସିଛନ୍ତି, ଆମକୁ ବହୁତ ତାଙ୍କୁ ଧନ୍ୟବାଦ ମୁଁ କହୁଛି।
ପ୍ରଥମେ ଏଇ ଗ୍ରାମକୁ ଆସିଲା ବେଳେ, ପଞ୍ଚାୟତକୁ ଆସିଲା ବେଳେ ମୋ ନଜରରେ ପଡ଼ିଲା ଏମିତି ଗୋଟେ ପରିବାର। ଏଇ ପରିବାରରେ ଦୁଇ ଝିଅ ସହିତ ଜଣେ ଭିନ୍ନକ୍ଷମ ପିଲା ରହିଛି। ମୁଁ ଏଇସବୁ କଥା ନେଇକି ଆମର ଯାଜପୁର ଜିଲ୍ଲାର କିନ୍ନର ସଂଘର ପ୍ରେସିଡେଣ୍ଟ କାଜଲ ଅପା ଏବଂ ସେକ୍ରେଟାରୀ ଲଭଲି ଅପାଙ୍କୁ ଜଣାଇଲି ଏବଂ ସେମାନଙ୍କ ସାହାଯ୍ୟରେ ଆଜି ଆମେ ଆସିଛୁ। ପୁଣି ୟାଙ୍କୁ କିଛି ଅର୍ଥ ସହାୟତା ସହିତ କିଛି କପଡ଼ା ମଧ୍ୟ ଦାନ କରିବୁ।
ଯାଜପୁର ଏକ ଶିଳ୍ପ ସମୃଦ୍ଧ ତଥା ବିକାଶଶୀଳ ଜିଲ୍ଲା ଭାବେ ପରିଚିତ। ତେବେ ଜିଲ୍ଲାରେ ଦିନେଶଙ୍କ ଭଳି ଅସହାୟ ପରିବାର ପାଖରେ ପହଞ୍ଚି ପାରୁନାହିଁ ଗୋଟିଏ ବି ସରକାରୀ ଯୋଜନା। ତାଙ୍କୁ ମୋ କୁଡ଼ିଆ ଓ ଇନ୍ଦିରାବାସ ଯୋଜନାରେ ସାମିଲ କରାଯାଇନଥିବା ବେଳେ କୌଣସି ସରକାରୀ ସହାୟତା ମଧ୍ୟ ମିଳିପାରିନି। ପ୍ରଶାସନ କେବଳ ଦିନେଶଙ୍କ ପୁଅକୁ ଏକ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଚୁପ୍ ବସିପଡ଼ିଛି। ସେପଟେ ଦିନେଶଙ୍କ ପରିବାର ଓଳିଏ ଖାଇଲେ ଓଳିଏ ଭୋକରେ ରୁହନ୍ତି ବୋଲି କହିଛନ୍ତି କିନ୍ନର ସଂଘର ସଭାପତି କାଜଲ। ତେଣୁ କିନ୍ନର ସଂଘ ପକ୍ଷରୁ ଦିନେଶଙ୍କ ପରିବାରକୁ ଆର୍ଥିକ ସହାୟତା ସହିତ ପୋଷାକ ପ୍ରଦାନ କରାଯାଇଛି। ଏହାସହ ଦିନେଶଙ୍କୁ ଜିଲ୍ଲାପାଳଙ୍କ ପାଖକୁ ନେଇ ତାଙ୍କ ପରିବାରକୁ ଉପଯୁକ୍ତ ସାହାଯ୍ୟ ପ୍ରଦାନ କରିବାକୁ ଉଦ୍ୟମ ଚଳାଇଛି କିନ୍ନର ସଂଘ।
ଆମେ ଶୁଣିଲୁ ଗନ୍ଧଣ ଗାଁରେ ଗୋଟେ ଭିନ୍ନକ୍ଷମ ଛୁଆ ଅଛି, ଆଉ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲୁ। ଯେହେତୁ ଦେଖିଲୁ ତାଙ୍କ ଘର ପରିବାର ଏମିତି ପୁରା ଅବସ୍ଥାରେ ଅଛନ୍ତି, ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି, ଆଉ ଛୋଟ ଛୋଟ ଦୁଇଟା ଝିଅ, ଆଉ ତାଙ୍କର ଯେମିତି ଦେଖିଲେ ଆର୍ଥିକ ସମସ୍ୟା ଦେଖିକି ଆମେ ଯାଇକି କଲେକ୍ଟରଙ୍କୁ ଯାଇକି ତାଙ୍କ ଆପତ୍ତି କଲୁ, ସାର୍ ଦେଖନ୍ତୁ ଆଉ ଏମିତି ଏମିତି ଆମର ଏରିଆରେ ଏମିତି ଗୋଟେ ଭିନ୍ନକ୍ଷମ ଛୁଆ ଅଛନ୍ତି ଆଉ ତା ପରିବାର ଏମିତି ପୁରା ଅବସ୍ଥାରେ ଅଛନ୍ତି। ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ତାଙ୍କୁ କିଛି ପଇସା ଆକାର ଦେବୁ ଆଉ କିଛି କପଡ଼ା ପତ୍ର ଦେବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ।
ତ ପରିବାରକୁ ଦେଖିଲା ପରେ ଆମେ ମାନେ ଦେଖିଲୁ ତ ମାନେ ପାଖରେ ପଞ୍ଚାୟତ ଅଫିସ୍ ଆଉ କିନ୍ତୁ ତାଙ୍କୁ କିଛି ସରକାରୀ ସୁବିଧା କିଛି ମିଳିନାହିଁ। ଗୋଟେ ଘର ହଉ କି ତାଙ୍କୁ ସେ ପିଲା ଯେଉଁ ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଜଣେ ଅଛି, ତାକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ର କେବଳ ସାର୍ଟିଫିକେଟ୍ ଛଡ଼ା ତାର ଗୋଟେ ହ୍ୟାଣ୍ଡିକ୍ୟାପ୍ର ଭତ୍ତା ମିଳିବା କଥା, ହ୍ୟାଣ୍ଡିକ୍ୟାପ୍ ଚାଉଳ ମିଳିବା କଥା, ସେସବୁ କିଛି ବି ତାଙ୍କୁ ଦିଆଯାଇନି। ଆଜି ଆମେ ଆସିଛୁ ତ ଆମେ ଆମ ତରଫରୁ କିଛି ଆର୍ଥିକ ସାହାଯ୍ୟ ଆଉ କପଡ଼ା ବସ୍ତ୍ର ଦାନ କରିବୁ ଓ ତାଙ୍କୁ ନେଇକିନା ଆମେ ଯିବୁ କଲେକ୍ଟର ଅଫିସକୁ। କଲେକ୍ଟର ଅଫିସରେ ତାଙ୍କର କ'ଣ କ'ଣ ସବୁ ସୁବିଧା ଫ୍ୟାସିଲିଟି ଅଛି, ଯାହା ସବୁ ମିଳିବା ଦରକାର, ତାଙ୍କୁ କେମିତି ମିଳିପାରିବ, ସେଇ ମାନେ ଆମେ ତାଙ୍କୁ ସେଇ ଜାଗାରେ ନେଇ ପହଞ୍ଚିକିନା ତାଙ୍କୁ ସେଇ ସୁଯୋଗଟା ଦେଇପାରିବୁ।
ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଦିନେଶ। ତେଣୁ ଦିନେଶଙ୍କ ସମସ୍ୟା ନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ବାରମ୍ବାର ଉଦ୍ୟମ ସତ୍ତ୍ୱେ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଏସବୁ ଭିତରେ ଏହି ଅସହାୟ ପରିବାରକୁ ସରକାରୀ ଯୋଜନାରେ କେବେ ସାମିଲ କରାଯିବ ତାହାକୁ ଅପେକ୍ଷା। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.